ଫସିବେ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସ। ନିଜେ ବିଛେଇଥିବା ଜାଲରେ ପଡ଼ି ଛନ୍ଦି ହେବେ ଦୀପାଳି। ମନ ଖୋଲି ହସୁଛନ୍ତି ଟଙ୍କଧର, ଜନତାଙ୍କ ରାୟକୁ ସମ୍ମାନ ଦେବା ଉଚିତ। ଟଙ୍କାଏ ଟଙ୍କାଏ ଗଣିଥିଲେ 6 ଲକ୍ଷ ଟଙ୍କା। ମଉଳିଲା ବିଧାନସଭା ରିଟର୍ଣ୍ଣ ଆଶା, ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। ନିର୍ବାଚନରେ ହାର ମାନିବାକୁ ନାପସନ୍ଦ କରୁଛନ୍ତି ଦୀପାଳି। ପରାଜୟ ପରେ ବି ମନ ମାନିଲାନି। ଆଉ ବିଧାନସଭାକୁ ରିଟର୍ଣ୍ଣ କରିବାକୁ ନେଇ ଆଶାବାଦୀ ଥିଲେ ଦୀପାଳି ଦାସ। ଆଉ ଭାବିଥିଲେ ସ୍ୱର୍ଗତ ପିତାଙ୍କର ମୃତ୍ୟୁର କଡ଼ା ଗଣ୍ଡା ହିସାବ ନେବେ, କିନ୍ତୁ ମହରଗରୁ ଯାଇ ଏବେ କାନ୍ତରାରେ ପଡ଼ିବେ କି ଦୀପାଳି ଦାସ? କାମ ଦେଉନି ଗୋଟେ ପରେ ଗୋଟେ ସୂତ୍ର, ଫେଲ ମାରୁଛି ଦୀପାଳିଙ୍କ ରଣନୀତି। ଆଉ ନିଜେ ବିଛେଇଥିବା ଜାଲରେ ନିଜେ ହିଁ ଫସିବାକୁ ଯାଉଛନ୍ତି ବୋଲି ଆଲୋଚନା ଚାଲିଛି। ହଁ ଆଜ୍ଞା, ନିର୍ବାଚନ ଫଳାଫଳକୁ ନେଇ ଅସନ୍ତୁଷ୍ଟ ଥିଲେ ଦୀପାଳି ଦାସ। ଆଉ ସିଧା ସିଧା ପହଞ୍ଚିଥିଲେ ଇସିଆଇଙ୍କ ପାଖରେ। 2024 ନିର୍ବାଚନରେ ଝାରସୁଗୁଡ଼ା ଇଭିଏମ୍ ହେରଫେର ପ୍ରସଙ୍ଗରେ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଆବେଦନକୁ ଗ୍ରହଣ କରିଥିଲେ ନିର୍ବାଚନ କମିଶନର ଏବଂ ଗଣତି ପାଇଁ ମଧ୍ୟ ଫି ଦେବାକୁ ପଡ଼ିଲା, ଆଉ ଯାହା ପାଖାପାଖି 6 ଲକ୍ଷ ବୋଲି କୁହାଯାଉଛି। ତେବେ ଆବେଦନ ଗ୍ରହଣ ପରେ ଏବେ ପୁନଃ ଯାଞ୍ଚ ହେବ 13ଟି ମତଦାନ କେନ୍ଦ୍ରର ଇଭିଏମ୍, ଯାହା ସହିତ ସିସିଟିଭି ଫୁଟେଜ ପାଇଁ ମଧ୍ୟ ଆବେଦନ କରି ସେଥିପାଇଁ ଆବଶ୍ୟକୀୟ ଅର୍ଥ ଖର୍ଚ୍ଚ କରିଥିବା ଚର୍ଚ୍ଚା ହେଉଛି। ହେଲେ କିନ୍ତୁ ମିଳିଲାନି କିଛି ଲାଭ। ଆଉ ଶେଷରେ ଝାରସୁଗୁଡ଼ା ନୂତନ ବିଧାୟକଙ୍କୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦୀପାଳି ଦାସ। ହାଇକୋର୍ଟରେ ପହଞ୍ଚିଛି ଝାରସୁଗୁଡ଼ା ବିଧାନସଭା ଆସନ ନିର୍ବାଚନ ପ୍ରସଙ୍ଗ। ପୂର୍ବତନ ବିଧାୟିକା ଦୀପାଳି ଦାସ ହାଇକୋର୍ଟରେ ନିର୍ବାଚନୀ ମକଦ୍ଦମା ରୁଜୁ କରିଛନ୍ତି। ଝାରସୁଗୁଡ଼ା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା ପାଇଁ ପରାଜିତ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଏହି ମାମଲା ରୁଜୁ କରିଛନ୍ତି। ନାମାଙ୍କନ ବେଳେ ଶ୍ରୀ ତ୍ରିପାଠୀ ଦାଖଲ କରିଥିବା ସତ୍ୟପାଠ ତ୍ରୁଟିପୂର୍ଣ୍ଣ, ଏଥିରେ ତାଙ୍କ ବିରୋଧରେ ଥିବା ଅପରାଧିକ ମାମଲା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଉଲ୍ଲେଖ କରାଯାଇ ନାହିଁ ବୋଲି ଆବେଦନରେ ଦର୍ଶାଯାଇଛି। ମିଥ୍ୟା ସତ୍ୟପାଠ ଦେଇଥିବାରୁ ଜନପ୍ରତିନିଧି ଆଇନ ଅନୁସାରେ ଶ୍ରୀ ତ୍ରିପାଠୀଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା କରାଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ 91,105 ଖଣ୍ଡ ଭୋଟ ପାଇ ବିଜେପି ପ୍ରାର୍ଥୀ ଶ୍ରୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଅନ୍ୟପକ୍ଷରେ 89,772 ଖଣ୍ଡ ଭୋଟ ପାଇ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଦ୍ୱିତୀୟ ସ୍ଥାନରେ ରହିଥିଲେ। କିନ୍ତୁ ବିଜୟ ପରେ ବି ବିଧାୟକ ଟଙ୍କଧର କହିଥିଲେ କି ଜନତାଙ୍କ ରାୟକୁ ଦୀପାଳିଙ୍କ ସମ୍ମାନ ଦେବା ଉଚିତ। ଆଉ ଏତେ ଟଙ୍କା ଖର୍ଚ୍ଚ କରିସାରିବା ପରେ ଧିମେଇ ଯାଇଛି ଦୀପାଳି ଦାସଙ୍କର ଆଶା ବୋଲି ଜନତାଙ୍କ ଭିତରେ ଗୁଞ୍ଜରଣ ସୃଷ୍ଟି ହେଉଛି। ତେବେ ଦେଖିବାକୁ ଅପେକ୍ଷା ଆଗକୁ ଟଙ୍କଧର ତ୍ରିପାଠୀ ଆଉ ଦୀପାଳି ଦାସଙ୍କ ଲାଇମଲାଇନ୍ କେଉଁ ମୋଡ଼ ନେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।